କୋରୋନାର ସବୁଠାରୁ ନୂଆ ଭ୍ୟାରିଆଣ୍ଟ ସାରା ବିଶ୍ୱରେ ହାହାକାର ମଚାଇଛି। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ଏହି ନୂଆ ଭ୍ୟାରିଆଣ୍ଟକୁ WHO ଓମିକ୍ରନ୍ର ନାଁ ଦେଇଛି। ଏକା ସାଙ୍ଗରେ ଅନେକ ବାର ମ୍ୟୁଟେସନ ହୋଇଥିବାରୁ ଏହାକୁ ଶୀଘ୍ର ବ୍ୟାପୁଥିବା ଭ୍ୟାରିଆଣ୍ଟ ଭାବରେ ପରିଗଣିତ କରାଯାଉଛି। ଖାଲି ଏତିକି ନୁହେଁ, ଏହା ଭ୍ୟାକ୍ସିନକୁ ବି ଚକମା ଦେଇଦେଉଛି। ଓମିକ୍ରନ୍ର ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଆଜି ପ୍ରଧାନମନ୍ତ୍ରୀ ମୋଦି ହାଇ ଭୋଲ୍ଟେଜ୍ ମିଟିଂ କରିଥିଲେ, ଯେଉଁଥିରେ ବିଦେଶରୁ ଆସୁଥିବା ବିମାନର ଲ୍ୟାଣ୍ଡିଂ ପରେ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେହିପରି ଭାବରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ 3T ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱ ପାଇଁ ଏବେ ସବୁଠାରୁ ବଡ଼ ବିପଦ ଓମିକ୍ରନ। ଓମିକ୍ରନ ଅର୍ଥାତ୍ କୋରୋନାର ନୂଆ ରୂପ, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବିପଜ୍ଜନକ ଭ୍ୟାରିଆଣ୍ଟ ବୋଲି ଆଶଙ୍କା କରାଯାଉଛି। ସାଉଥ ଆଫ୍ରିକାରେ ଦ୍ରୁତ ଗତିରେ ବଢ଼ୁଥିବା ସଂକ୍ରମଣ ହିଁ ଏହି ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ ଆଲର୍ଟ ରହିବାକୁ ବାଧ୍ୟ କରିଛି। ଦକ୍ଷିଣ ଆଫ୍ରିକାରେ 22 ନଭେମ୍ବରରେ ଚିହ୍ନଟ ହୋଇଥିଲେ 314 ସଂକ୍ରମିତ, 23 ନଭେମ୍ବରରେ 868, 24 ନଭେମ୍ବରରେ 1275, 25 ନଭେମ୍ବରରେ 2465 ଓ 26 ନଭେମ୍ବରରେ 2828 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 5 ଦିନ ଭିତରେ ହିଁ ଦକ୍ଷିଣ ଆଫ୍ରିକାର ଅବସ୍ଥା ଏବେ ଅସମ୍ଭାଳ। ସେହିପରି ଏହା କେତେ ଶୀଘ୍ର ସଂକ୍ରମିତ ହେଉଛି ତାହା ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ଏହି ଭ୍ୟାରିଆଣ୍ଟ ଏବେ ଅନେକ ଦେଶକୁ ବ୍ୟାପି ସାରିଛି, ଯେଉଁଥିରେ ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ହଂକଂ, ଇସ୍ରାଏଲ ଓ ବେଲଜିୟମ ସାମିଲ ହୋଇସାରିଲେଣି। କୋରୋନାର ଏହି ବିପଦଜନକ ଭ୍ୟାରିଆଣ୍ଟ ପାଇଁ ମଧ୍ୟ ସତର୍କ ଘଣ୍ଟି ବାଜି ସାରିଛି, କାହିଁକି ନା ଏଥିରେ 50ରୁ ଅଧିକ ଥର ମ୍ୟୁଟେସନ ହୋଇସାରିଛି। ଆଉ ଏତେ ଅଧିକ ଥର ମ୍ୟୁଟେସନ ହୋଇଥିବାରୁ ଖୁବ୍ ଶୀଘ୍ର ସଂକ୍ରମିତ ମଧ୍ୟ ହୋଇପାରିବ। ଏହା ସହ ସ୍ପାଇକ୍ ପ୍ରୋଟିନ୍ କାରଣରୁ ଏହା ଉପରେ କୋରୋନା ଭ୍ୟାକ୍ସିନର ପ୍ରଭାବ ପଡ଼ିବ କି ନାହିଁ ତାହାକୁ ନେଇ ମଧ୍ୟ ସନ୍ଦେହ ରହିଛି।
ପ୍ରିଲିମିନାରୀ ଯାହା ଦେଖାଯାଉଛି, ଭାଇରାଲ ଲୋଡ୍ ବହୁତ ହାଇ ରହୁଛି ଯେଉଁମାନଙ୍କ ମାନେ ଆଫେକ୍ଟେଡ୍ ହେଉଛନ୍ତି। ଏୟାର ବର୍ନ ଏଟା ହେଇପାରେ, କାରଣ ଦୁଇଟା ହଂକଂର ପେସେଣ୍ଟ ଯେଉଁମାନେ ତାଙ୍କର ଯେଉଁ ପ୍ଲେନ୍, ତାଙ୍କ ଯେଉଁ ହୋଟେଲର ରୁମ୍ରୁ ମଲ୍ଟିପୁଲ୍ ସ୍ୱାବ୍ସ ନେଇ ଦେଖାହେଲା, ସେଗୁଡ଼ା ସବୁ ପଜିଟିଭ୍ ଆସୁଛି। ତେଣୁ ଏଇଟା ଏୟାର ବର୍ନ ହେଇପାରେ। ଆଉ ଗୋଟେ ଖାଲି ରିଆସ୍ୟୁରିଂ ଯେ ଭ୍ୟାକ୍ସିନ୍ ଏବେ ବି କାମ କରିପାରେ, କାରଣ ଯେଉଁ ଗୋଟେ ମେଜରିଟି କେସ୍ ସାଉଥ ଆଫ୍ରିକା ଦେଖାଗଲା, ସେଥିରେ 25 ବର୍ଷରୁ ତଳେ ବେଶୀ ଲୋକଙ୍କୁ ଆଫେକ୍ଟ କରିଛି, ଯେଉଁଠି ଭ୍ୟାକ୍ସିନେସନ୍ ବହୁତ କମ୍ ଲୋକଙ୍କୁ ଦିଆହେଇଛି। ତେଣୁ ସେଟା ଗୋଟେ ଭ୍ୟାକ୍ସିନେସନ୍ ସମ୍ ପ୍ରୋଟେକ୍ସନ୍ ଏବେ ବି ଦେଉଛି।
ଏହା ପୂର୍ବରୁ ମଧ୍ୟ କୋରୋନାର ବିଟା ଭ୍ୟାରିଆଣ୍ଟ ବି ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ଏହା କେବେ ଚିହ୍ନଟ ହୋଇଥିଲା। ନଭେମ୍ବର 9ରେ ଜଣେ HIV ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଏହି ଭ୍ୟାରିଆଣ୍ଟ ପ୍ରଥମେ ଚିହ୍ନଟ ହୋଇଥିଲା। ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆରେ ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ପରେ ଅଚାନକ ସଂକ୍ରମଣ ବଢ଼ିଯାଇଥିଲା। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ଭ୍ୟାରିଆଣ୍ଟର ନାମ ଓମିକ୍ରନ୍ ରଖିଛି WHO। ଏକାଧିକ ଦେଶ ଦକ୍ଷିଣ ଆଫ୍ରିକା ଉପରେ ଯାତ୍ରା କଟକଣା ଲଗାଇଛନ୍ତି। Germany, Italy, Britain, France, Scotland ଭଳି ୟୁରୋପୀୟ ଦେଶ ବିମାନ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ସେହିଭଳି ଇସ୍ରାଏଲ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଛି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କର ବାଧ୍ୟତାମୂଳକ ଟେଷ୍ଟିଂ ସହିତ କ୍ୱାରେଣ୍ଟାଇନ୍ରେ ରହିବାକୁ ଏସବୁ ଦେଶମାନଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିଭଳି ସିଙ୍ଗାପୁର ଏବଂ ମାଲେସିଆ ମଧ୍ୟ 7ଟି ଆଫ୍ରିକୀୟ ଦେଶରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବେ ବୋଲି ଘୋଷଣା କରିସାରିଲେଣି। ପରିସ୍ଥିତିକୁ ଦେଖି ଡିସେମ୍ବର 5ରୁ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ଜୁନିୟର ମହିଳା ବିଶ୍ୱକପ୍ ହକିକୁ ସ୍ଥଗିତ ରଖାଯାଇଛି। ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍ ମଧ୍ୟ ଗସ୍ତ ବାତିଲ କରି ଅଧାରୁ ହିଁ ଦକ୍ଷିଣ ଆଫ୍ରିକାରୁ ଫେରିବା ପାଇଁ ଫ୍ଲାଇଟ୍ ଅପେକ୍ଷାରେ ଅଛି। ସେପଟେ ଭାରତରେ ଏହି ନୂଆ ଭ୍ୟାରିଆଣ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। କୋରୋନା ମହାମାରୀ ଓ ଟିକାକୁ ନେଇ ଏ ବୈଠକରେ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା ହୋଇଛି। ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ ନଜର ରଖିବା ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଅଧିକ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ମୁମ୍ବାଇରେ କଟକଣା ଲାଗୁ ହୋଇଛି। ଦକ୍ଷିଣ ଆଫ୍ରିକାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ଏନେଇ ମୁମ୍ବାଇ ମେୟର ଘୋଷଣା କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କର କୋରୋନା ଟେଷ୍ଟ ପରୀକ୍ଷା ହେବ। ଯଦି ପଜିଟିଭ୍ ଆସେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ନେଗେଟିଭ୍ ଆସିଲେ ସେମାନଙ୍କୁ ଛଡ଼ାଯିବ ବୋଲି ମେୟର କହିଛନ୍ତି।
दक्षिण अफ्रीका के तरफ से जो प्रवासी आ रहे हैं उनको क्वारंटाइन किया जाएगा। जो प्रवासी आ रहे उनको, जो दक्षिण अफ्रीका हो या दूसरे देश से आते हैं, कंट्री से, तो उनको जीनोम सीक्वेंसिंग का चेक करना पड़ेगा। उसके बाद जो हमारे देश में आते तो उनको क्वारंटाइन करके वो सब चेकिंग होने के बाद ही छोड़ा जाएगा।
ଓଡ଼ିଶାରେ ମଧ୍ୟ ସରକାର ସଜାଗ ହୋଇଛନ୍ତି। ନୂଆ ଭ୍ୟାରିଆଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯାତ୍ରୀ ଆସିଲେ ସେମାନଙ୍କର କୋଭିଡ ଟେଷ୍ଟ ହେବ। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କର ନମୁନା ଜେନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି।
ତ ସେମାନେ ଏୟାରପୋର୍ଟରେ ପହଞ୍ଚିଲା ପରେ ଏୟାରପୋର୍ଟରେ ହିଁ ହେଇଯିବ, ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସେଇଠି ତ ଟେଷ୍ଟ ହେବ। ଯଦି ପଜିଟିଭ୍ ହେଉଛନ୍ତି ତାହେଲେ ତାର ଜିନୋମ୍ ସିକ୍ୱେନ୍ସିଂ କରାଯିବ ମାଣ୍ଡାଟୋରି। ଏଇଟା ପାଇଁ ନିର୍ଦ୍ଦେଶ ଆସିଛି ଯେ ଯଦି ପଜିଟିଭ୍ ଆସୁଛି ତାହେଲେ ତା ଜିନୋମ୍ ସିକ୍ୱେନ୍ସିଂ ପଠାନ୍ତୁ, ସୋ that ତାହେଲେ କ'ଣ ଏଇ ନୂଆ ଭ୍ୟାରିଆଣ୍ଟ ଡିଟେକ୍ସନ୍ ହେଇପାରିବ।
Bureau report, Zee Media.